ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି ତ ଯେଉଁ ଆର୍ଟ୍ସ ରେଜଲ୍ଟ ଏବଂ କମର୍ସ ରେଜଲ୍ଟ, ତ ଫ୍ରେଣ୍ଡସ୍, କେବେ ବାହାରିବ ସମସ୍ତଙ୍କର ଚିନ୍ତିତ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ବହୁତ ସାରା ପିଲା ଯାହାକି ଆର୍ଟ୍ସ ଏବଂ କମର୍ସ ଏକ୍ଜାମ୍ ଦେଇଛନ୍ତି ଏବଂ ସାଇନ୍ସ ରେଜଲ୍ଟ ଯାହାକି ବାହାରି ସାରିଛି, ଆପଣ ମଧ୍ୟ ଜାଣିଛନ୍ତି। ତ ଏହାର ଯାହାକି ସତ୍ୟତା ହେଉଛି କେବେ ରେଜଲ୍ଟଟି ବାହାରିବ, ଯାହାକି ବୋର୍ଡ଼ ତରଫରୁ ସୂଚନା ଆସିଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଏଇଠି ଯାହାକି ମନରୁ କହୁନାହିଁ, ଟାଇମ୍ସ ନାଉ ନ୍ୟୁଜ୍ ଏବଂ OTV ଏବଂ କନକ ନ୍ୟୁଜ୍ ଯାହାକି ସେମାନେ ମଧ୍ୟ ଅପଡ଼େଟ୍ ଦେଇଛନ୍ତି। ତ ଏଇଟା ମୁଁ ଯିଏକି ଟାଇମ୍ସ ନାଉରେ ଯାହା ଆପଣଙ୍କୁ ଦେଖେଇ ଦେଉଛି CSC arts result. ତ ଫ୍ରେଣ୍ଡସ୍, ସେଇଟା ଲେଖା ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ସେଠାରେ କୁହାଯାଇଛି କି ଆପଣ ଯଦି ଆର୍ଟ୍ସ ରେଜଲ୍ଟ କିମ୍ବା କମର୍ସ ରେଜଲ୍ଟ ଦେଇଛନ୍ତି, ଏଇଟା ତ ଫ୍ରେଣ୍ଡସ୍ କୁହାଯାଇଛି 17 କିମ୍ବା 18 ତାରିଖ ଆପଣଙ୍କୁ ଯାହାକି ଏହି ରେଜଲ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, କନଫର୍ମ ଡେଟ୍ଟି ହେଉଛି କି 18 ତାରିଖ ହିଁ ରେଜଲ୍ଟଟି ବାହାରିବ ଏବଂ 17 ତାରିଖ ଯାହାକି ବାହାରିବ ନାହିଁ, ଏପରି କିଛି ଇନଫର୍ମେସନ୍ ଆସିଛି। ଏବଂ 18 ତାରିଖ ଫାଇନାଲ୍ ଡେଟ୍ ଯାହାକି ଆସିଛି ଏବଂ ଏଠାରେ ଆପଣ ଦେଖିପାରିବେ। ତା ସହିତ ଏଠାରେ କୁହାଯାଇଛି odisharesult.nic.inରେ ମଧ୍ୟ ଦେଖିପାରିବେ। ତା ସହିତ indiaresult.nic.inରେ ମଧ୍ୟ ଯାଇକି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ତ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣ ଚାହୁଁଛନ୍ତି ତ ନିହାତି ଆପଣ ଦେଖିପାରିବେ। ତା ସହିତ ଏଠି ଆପଣ ଯଦି ଆପଣଙ୍କ ରୋଲ୍ ନମ୍ବର ମାଧ୍ୟମରେ ଯାହାକି ଏହି ରେଜଲ୍ଟଟି ଦେଖିପାରିବେ ଇଣ୍ଡିଆ ରେଜଲ୍ଟରେ। ତା ସହିତ ଏଠି ଯଦି ଆପଣ ନାମ ସହିତ ଯଦି ଦେଖିବାକୁ ଚାହୁଁଛନ୍ତି, ନିହାତି ଦେଖିପାରିବେ। ତ ଏଠାରେ ଏହି ତ କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଯଦି ଆପଣ ଚାହୁଁଛନ୍ତି, ଆର୍ଟ୍ସ ରେଜଲ୍ଟ ପାଇଁ ଚିନ୍ତିତ ଅଛନ୍ତି, ତ ନିହାତି ଆପଣ ଯାହାକି ମୁଁ ଡେଟ୍ କହିଦେଲି ଆପଣଙ୍କୁ, 17 18 ତାରିଖ ଯାହାକି ବାହାରିଯିବ ଆର୍ଟ୍ସ ରେଜଲ୍ଟ। ତ ଏହି ତ କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ। ତା ସହିତ ଯଦି ଆଉ କିଛି ବି ମାନେ ଡାଉଟ୍ ଅଛି, ନିହାତି ଆମକୁ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯାହାକି ସେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ନିହାତି।